ଭକ୍ତଙ୍କ ଦାନ ଅର୍ଥରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। କୋଟି କୋଟି ଟଙ୍କାରେ ଜାଗା ଓ ଜମି ତ କିଣିଲେ, ତା ସହିତ ବିଳାସପୂର୍ଣ୍ଣ ଥିଲା ସାରଥୀଙ୍କ ଲାଇଫଷ୍ଟାଇଲ। ସେ ତାଙ୍କ ତଥାକଥିତ ପୁଅଙ୍କ ନାଁରେ ବି କିଣିଛନ୍ତି ଜମି ଓ ଜାଗା।
ଖାତା ନମ୍ବର 515/236, ପ୍ଲଟ ନମ୍ବର 366, ଜାଗା ହେଉଛି 80 ଡିସିମିଲ। ଖାତା ନମ୍ବର 515/188, ପ୍ଲଟ ନମ୍ବର 376, ଆଉ ଜାଗାର ପରିମାଣ 80 ଡିସିମିଲ। ଖାତା ନମ୍ବର 515/97, ପ୍ଲଟ ନମ୍ବର 375/1783, ଜାଗା 150 ଡିସିମିଲ। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ବାରିମୂଳ ମୌଜାରେ ଥିବା ଏସବୁ ଜମିର ମାଲିକାନା ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ସତ୍ୟମ ହେଉଛନ୍ତି ସାରଥୀଙ୍କ ତଥାକଥିତ ପୁଅ। ଏସବୁ ପଟାରେ ସତ୍ୟମଙ୍କ ପିତା ଶ୍ରୀମଦ ସାରଥୀ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏପଟେ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏହି ଡୁପ୍ଲେକ୍ସ ବି ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ଏହି ଡୁପ୍ଲେକ୍ସ ଜଣେ ଚିଟଫଣ୍ଡ ଅଭିଯୁକ୍ତଙ୍କ ପତ୍ନୀଙ୍କ ଠାରୁ କିଣାଯାଇଥିବା ଜଣାପଡ଼ିଛି। ସାରଥୀଙ୍କ ନାଁରେ ଭୁବନେଶ୍ୱର ଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ବି ରହିଛି ଏକ ଫ୍ଲାଟ। ଗତକାଲି ଏ ଦୁଇ ସ୍ଥାନରେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଫ୍ଲାଟଟି ବର୍ଷେ ହେଲା ବନ୍ଦ ରହିଥିବା ବେଳେ ସତ୍ୟମ ରହୁଥିବା ଡୁପ୍ଲେକ୍ସ ଗତ ଶନିବାର ଠାରୁ ବନ୍ଦ ରହିଛି। ଡୁପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଥିବା ସୂଚନା ମିଳିଛି।
ଶ୍ରୀମଦ ସାରଥୀଙ୍କର ଏ ହେଉଛି ଫ୍ଲାଟ୍ ଏବଂ ଏଇଠାରେ ହିଁ ସେ ତାଙ୍କର ଫ୍ଲାଟ୍ ବା ଏଇ ଫ୍ଲାଟ୍ଟାକୁ ସେ କିଣିଥିଲେ। ଫ୍ଲାଟ୍ର ରୁମ୍ ଗୁଡ଼ାକ ଯଦି ଆପଣ ଦେଖିବେ, ଏଠି ମୋଟ ଦୁଇଟି ବେଡ଼ରୁମ୍ ରହିଛି ଏବଂ ଗୋଟେ ପୁରା ବଡ଼ ହଲ୍ ରହିଛି, ଡ୍ରଇଂ ହଲ୍ ରହିଛି ଏବଂ ସବୁ ରୁମ୍ରେ, କୌଣସି ରୁମ୍ ଆପଣ ଯଦି ଯାଞ୍ଚ କରିବେ, କୌଣସି ଗୋଟେ ଜିନିଷ ରୁମ୍ରେ ନାହିଁ। ଯେମିତି ରାତାରାତି ଘଟଣା ଯେମିତି ଆସିବା ପରେ ଯେମିତି ସବୁ ଜିନିଷ ଉଭାନ ହେଇଗଲା କୁଆଡ଼େ।
ସେପଟେ ସାରଥୀଙ୍କ ବାରିମୂଳ ଆଶ୍ରମର ଏହି ଲଜ୍ ଏବେ ସନ୍ଦେହ ଘେରରେ। କ୍ରାଇମବ୍ରାଞ୍ଚର ଫୋକସରେ ଏବେ ଲଜ୍ର ରୁମ୍ ନମ୍ବର 208, 209 ଏବଂ 210। ଗତକାଲି କ୍ରାଇମବ୍ରାଞ୍ଚ ଏସବୁ ରୁମ୍ରେ ରେଡ୍ କରି ଯାଞ୍ଚ କରିଛି। ରୁମ୍ରେ ଥିବା ବାଥରୁମ୍ ଓ ବେଡରୁମ୍ରେ ସିସିଟିଭି ଲାଗିଛି କି ନାହିଁ ତାର ଯାଞ୍ଚ କରିବା ସହ ରେଜିଷ୍ଟରରୁ କେଉଁମାନେ ରୁମ୍ରେ ରହୁଥିଲେ ତାର ସବିଶେଷ ତଥ୍ୟ ହାସଲ ଲାଗି ଉଦ୍ୟମ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଆଶ୍ରମର ଯେଉଁ ଲଜ୍ ରହିଛି, ତାଙ୍କ ଭକ୍ତମାନେ ପଇସା ଦେଇ ରହିଥାନ୍ତି ସେଇ ଲଜ୍ରେ। ସେଇ ଲଜ୍ରେ ଆପଣ ଦେଖିପାରୁଥିବେ 210 ନମ୍ବର ରୁମ୍ ଏବଂ ତା ପାଖରେ ଅଛି 209 ନମ୍ବର ରୁମ୍। ସେଇ ରୁମ୍ ଉପରେ ତାଙ୍କର ସନ୍ଦେହ ପ୍ରକଟ ହେଇଥିଲା ଏବଂ ସେଇ ରୁମ୍କୁ ଯାଇଥିଲେ, ଚାବି ଖୋଲିଥିଲେ, ଦେଖିଥିଲେ କ'ଣ କ'ଣ ଅଛି, ଯାଞ୍ଚ କରିଥିଲେ ଏବଂ ଏହାପରେ ରେଜିଷ୍ଟର ଖେଳାଇଥିଲେ।
ସାରଥୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିର ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।